ସଜେଇ ଦିଅନ୍ତୁ, ତାପରେ ହାତ ଛାଡ଼ିଦେବେ। ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବାସ୍ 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 ବାସ୍, ବଢ଼ିଆ, ବହୁତ ବଢ଼ିଆ। ମୋର ସାହସ ହଉନି ଖାଇବା ପାଇଁ। ମୁଁ ଚାହିଁବି ଜଜେସ୍ ପାଖକୁ ନେଇକି ଯାଆନ୍ତୁ। ଚିନ୍ମୟୀ ମ୍ୟାଡ଼ାମ୍ ଆଉ ଆମର ଲକ୍ଷ୍ମୀ ପ୍ରିୟା ମ୍ୟାଡ଼ାମ୍ ଭଲ ଚେଷ୍ଟା କଲେ, କିନ୍ତୁ ମୋତେ ଭାରି କଷ୍ଟ ହେଲା। ମୁଁ ଯେତେବେଳେ ଜଜେସ୍ ପାଖକୁ ଗଲେ, ମାନେ ନେଇକି ଗଲେ ଆଉ ଆଣିଲେ ନାହିଁ। ମୁଁ କହିଲି ବୋଧେ ଆସିଲା ପରେ ମୁଁ ଟିକେ ଚାଖିଥାନ୍ତି। ଆଉ ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ଯିବା ଜଜେସ୍ଙ୍କ ପାଖକୁ। ଆଉ ଉଭୟଙ୍କର ଚାଖିଲା ପରେ ବୋହୂ ଇଏ ଟାସ୍କରେ ଆଗଉଛନ୍ତି ନା ଶାଶୁ ଆଗଉଛନ୍ତି?
ଶାଶୁଙ୍କର ବାଦାମ ପରିମାଣ ସହିତ ପିଆଜ ଟିକେ ସାଇଜ୍ ବଡ଼ ଥିଲା ଏବଂ ସବୁଗୁଡ଼ା ପଡ଼ିଲା ପରେ ଆଉ ସେ ଗୋଳେଇ ହେବା ପାଇଁ ସମୟଟା ନଥିଲା। ବୋହୂଙ୍କର ପିଆଜ ସହିତ ଅନ୍ୟ ସବୁ ଜିନିଷ ଠିକ୍ ଅନୁପାତରେ ଥିଲା। ଲେମ୍ବୁଟାକୁ ସେ ବଢ଼ିଆ ଭାବରେ ବ୍ୟବହାର କରିଥିଲେ, ଯେଉଁଟାକି ଫ୍ଲେଭରଟା ପାଟିରେ ଆସୁଥିଲା।
ନାଇଁ, ପିଆଜଟା ଯେତେ କଟା ବଡ଼ କଟା ହେଇଥାଉ, କିନ୍ତୁ ବାଦାମ ହିସାବରେ ପିଆଜର ପରିମାଣଟା ଆପଣଙ୍କ ପାଖରେ ବି ବେଶୀ ରହିଯାଇଥିଲା। ବୋଉଙ୍କର ପିଆଜ ବଢ଼ିଆ ଥିଲା, କିନ୍ତୁ ସେ ଗୋଟିଏ ଲଙ୍କା ପୁରା ପକେଇ ଦେଇଛନ୍ତି ଯେ ଏମିତି ଗୋଟେ ବାଦାମ ପଡ଼େ ଏମିତି କରିକି ଲଙ୍କାଟା ଚୋବେଇବୁ। ଲେମ୍ବୁ ପକେଇଥିଲେ, ଯେତିକି ପରିମାଣ ପକେଇଥିଲେ ବଢ଼ିଆ ହେଇଥିଲା।
Thank you. Sikuni ଭାଇନା କ'ଣ କହିବେ?
ମୁଁ ଖାଇକି କହିବି।
ଏଇଟା କାହାର?
ମୁଁ ଏଟା ଯୋଉ ବୋଉଙ୍କର।
ଆଚ୍ଛା।
ମୋ ଶାଶୁଙ୍କର ଖାଇ ଦେଇଛି ଆଗରୁ, ଏବେ ବୋଉଙ୍କର ଖାଉଛି। ଟେଷ୍ଟ ହିସାବରେ ବୋଉଙ୍କର ସେ ଯାହା ବି ହଉ ନମ୍ବର 1। ବୋଉଙ୍କ ଟେଷ୍ଟଟା ଫାର୍ଷ୍ଟ କ୍ଲାସ୍ ଅଛି, ବଢ଼ିଆ ଅଛି। ଶାଶୁଙ୍କର ଟେଷ୍ଟ ଟିକେ କମ୍ ଅଛି ଏବଂ କ୍ୱାଣ୍ଟିଟି ଛାଡ଼, ଏତେ କ୍ୱାଣ୍ଟିଟି କଥା ନାହିଁ, ମାନେ କ୍ୱାଲିଟି ହିସାବରେ ମୁଁ କହିବି ଯେ ବୋଉଙ୍କର ମୋତେ ଭଲ ଲାଗିଲା।
କାହାକୁ ଯାଉଛି, କାହାର ପଲ୍ଲା ଭାରି ରହୁଛି ଇଏ ଟାସ୍କରେ ଷାଠରେ?
ବାଦାମ ଛଡ଼ା ରାଉଣ୍ଡର ୱିନର ହେଉଛନ୍ତି
ବୋହୂ। ଚାଲନ୍ତୁ, କଂଗ୍ରାଚୁଲେସନ ପ୍ଲିଜ।
ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରେ ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ସତେ କିଆ ନୂଆ ନୂଆ।
ନମିତା, ଏବେ ପଦ୍ୟରେ ଗାଅ।
ମୁଁ ଜାଣିଥିଲି ଆପଣ
ନାଇଁ, ବହୁତ କ୍ୟୁଟ୍ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ, ବଢ଼ିଆ ନାଚିଲ, ମୋତେ ବହୁତ ଭଲ ଲାଗିଲା।
ସବୁବେଳେ ପଦରେ ଗୀତ ଆଉ କେବେ ଗାଇ
ନାଇଁ ନାଇଁ, ଗାଇବନି କାଇଁ?
ଏଇଟା First last.
Namita ଗାଇଲେ ନମିତାଙ୍କ ଗୀତ, ଇଏ ନମିତା, ସିଏ ନମିତା ଅଗ୍ରୱାଲ। ତେଣୁ ଚେଷ୍ଟା ଭଲ ଥିଲା, ଚେଷ୍ଟାଟା ଭଲ ଥିଲା। ଏମିତି ମଝିରେ ମଝିରେ ଚେଷ୍ଟା କର ଆଉ ସମସ୍ତଙ୍କୁ ଖୁସି କରାଅ।
ଭଲ ଗାଇଲେ।
ଭଲ ଗାଇଲେ, ଆପଣ ଖୁସି?
ପ୍ରଚେଷ୍ଟା କଲେ ଏମିତି ଉନ୍ନତି କରିଯିବେ ଆଉ କ'ଣ।
ଏବେ ନାହିଁ, କିନ୍ତୁ ପରେ ହେଇଯିବ ନା କ'ଣ?
ନାଇଁ ନା, ଶିଖେଇ ଦବ।
ନାଇଁ ନା, କ'ଣ କହିବେ?
ସିଆଡ଼ୁ ଯେଉଁ ଆସିବେ ଶୁଣି ହବନି। ଆମର ଭଲ ଗଦ୍ୟ ହଉ ପଛେ ଗୋଟେ ଗାଇଲେ ଗୋଟେ ପ୍ରକାରର। ଆଉ କ'ଣ ଆଶା କରିବି? ଯିଏ କହୁଛନ୍ତି ଯେ ବାଥରୁମରେ ଗାଆନ୍ତିନି, ସେଇଠି ଗାଇଦେଲେ, ମାଇକି ଛାଡ଼ିକି ଦୌଡ଼ିକି ମୋ କୋଳକୁ ପଳେଇ ଆସିନାହାନ୍ତି, ବହୁତ ବଡ଼ କଥା।
ବାକ୍ୟ ଶୂନ୍ୟ ହେଇପଡୁଛ।
ହଁ, ମାନେ
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବ୍ୟସ୍ତ ହୁଅନି।
Thank you Namita, thank you. Please.
ବଗିଚାର ନା ତିନି କଣିଆ, ନିଜ ନାଁ ଭୁଲି ଯିବୁ ଶୁଣୁ ମଣିଆ। ବଗିଚାର ନା ତିନି କଣିଆ, ନିଜ ନାଁ ଭୁଲି ଯିବୁ ଶୁଣୁ ମଣିଆ। ଯିଏ ମତେ କରେ ଛାନିଆ, ହଲାପଟା କରେ ଦୁନିଆ, ଯିଏ ମତେ।
ଥାଉ ଥାଉ, ବଢିଆ ଲାଗୁଛି। କଣ ଲାଗୁଛ ମା?
କ'ଣ କହିଲ?
ଏଇଆଡ଼େ ଟିକେ ଅନେଇବା। ଏଟା ପୋଷ୍ଟର ହେଇଯିବ।
ମାନେ ପ୍ରତ୍ୟେକ ଥର କିଛି ନୂଆ ନୂଆ କଥା। ତ ଗୀତ ଭଲ ଥିଲା, ବହୁତ ଗୁଡ଼ିଏ ଜାଗାରେ ସେ ବଢ଼ିଆ ଭାବରେ ଗାଇଛନ୍ତି। ଯେମିତି ରିକ୍ୱାରମେଣ୍ଟ ଥିଲା ଗୀତର, ତାକୁ ସେଇ ଅନୁସାରେ ଫିଲ୍ ମଧ୍ୟ ସେ ଦେଇଛନ୍ତି ଆଉ ବହୁତ ବଢ଼ିଆ ପରଫର୍ମ କଲେ।
Thank you.
ତା ଛଡ଼ା ସେ ଯେଉଁ କ୍ରିଏଟିଭିଟି, ନିଜ ଉପରେ ଯେଉଁ ଏକ୍ସପେରିମେଣ୍ଟ କରିବାର ଯେଉଁ ଚେଷ୍ଟା ତାଙ୍କର ଚାଲିଛି, ଫୁଲ ଲଗେଇବା, ଚଷମା ପିନ୍ଧିବା, ଆକ୍ଚୁଆଲି ନିଜକୁ ଯିଏ ନିଜେ କମେଣ୍ଟ କରେ ସିଏ ହେଉଛି ବହୁତ ଆଗକୁ ପଳେଇଯାଏ।
ବହୁତ ଏଣ୍ଟରଟେନିଂ ଥିଲା।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।
ଆପଣ ଗାଇଲେ, ଶୁଣି ହେଉଥିଲା, ବସିକି ଶୁଣି ହେଲା। ଏମିତି ନାହିଁ କି ମାନେ ଆପଣ ଗାଉଛନ୍ତି, ହଠାତ୍ କାନ ମୁଜିଦେବା କି ମୁହଁଟା ଲୁଚେଇ ଦେବା କି ଏପଟ ସେପଟ ବାଟ ଖୋଜିବା, କେମିତି ଏକ୍ସପ୍ରେସନ୍ ଯେମିତି ନ ବାହାରି ଆସୁ।
ମ୍ୟାଡ଼ାମ୍, କହୁଛି ଗୋଟେ କଥା, ସେ ବିଜୟଲକ୍ଷ୍ମୀର 4 ଦିନିଆ କ୍ରାକ୍ ସାର୍ ମ୍ୟାଡ଼ାମ୍, ମୋ ଜନ୍ମରୁ ମୋର କ୍ରାକ୍। ମୁଁ କେବେ ମୋ ଜୀବନରେ ଗୀତ ଗାଇନି। ମୁଁ ଏମିତି ଗାଇବ କଲେ ନାଇଁ, ତମକୁ ସୁଟ୍ କରିବା ଗୀତ ଗା, ମୁଁ ସେଇଥିପାଇଁ ଗାଇଦେଇଛି।
ବହୁତ ନାଇଁ, ନାଇଁ, ଭଲ ଲାଗିଲା।
Thank you, thank you.
କେତେବେଳେ ସୁର ଲାଗିଛି, କେତେବେଳେ ଲାଗିନି, କିନ୍ତୁ ସେସବୁ ଛାଡ଼ିକି ଆପଣ ଯେମିତି ଫୁଲ୍ ଆପଣଙ୍କର ଯେଉଁ ପ୍ୟାକ୍ଟା ଥିଲା ୱିଥ୍ your specs, ମାନେ ଗଗଲ୍ସ, ସନଗ୍ଲାସେସ୍ ଆଣ୍ଡ ଫ୍ଲାୱାର, ନାଚ ଏବଂ ଗୀତ, ଆଉ ଆପଣ ସବୁବେଳେ ଯେତେବେଳେ ନାଚନ୍ତି ବହୁତ ମଜେଇକି ନାଚନ୍ତି, ତ total pack was entertaining.
Saraswati ଦେବୀଙ୍କୁ ଆବିଷ୍କାର କରିଛି ନୂତନ ରୂପରେ, ନୂତନ ଶାଶୁ ରୂପରେ, ନୂତନ ନୂତନ ନବକଳେବରରେ, ନୂତନ ଆକାର, ନୂତନ ପ୍ରକାର, ନୂତନ ମାନେ ଢଙ୍ଗ ରଙ୍ଗ। ଭାଇ, ଶାଶୁଙ୍କର କଥା ହିଁ ବଦଳିଗଲା। ଆରମ୍ଭ ଶାଶୁ, ମଝି ଶାଶୁ, ଆଜିର ଏଇ ମୁହୂର୍ତ୍ତ ଶାଶୁ, ବାহ!
ବାহ!
ନିଆରା ହିଁ ନିଆରା।
କଣ କହିବେ ଆଙ୍କ ପରଫର୍ମାନ୍ସକୁ ନେଇକି?
ଗେଣ୍ଡୁ ମାଳ ନୁହେଁ ତ ପଛଟା? ନା, ଭଲ।
ଏଇଟା
କଟ୍ରିନା କୈଫକୁ ଆପଣ ରିପ୍ଲେସ୍ କରିବେ ଯୋଉ ଷ୍ଟାଇଲରେ ଆପଣ ଚଷମା ପିନ୍ଧିଛନ୍ତି, ବୋପାଲୋ! ବାह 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 ବାହ!
ଜଜେସ୍ କହିବେ।
କହିସାରିଲେଣି ବା।
କହିଲେ?
ହଁ, କୋଉଠି ଥିଲ?
କ'ଣ କହିଲେ? କ'ଣ କହିଲେ?
କହିଲେ ବୋହୂମାନଙ୍କର ପ୍ରେଜେଣ୍ଟେସନ ବଢିଆ ହେଇଛି, କିନ୍ତୁ
ନାଇଁ, କ'ଣ କହିଲେ?
କହିଲେ ଏକଦମ ବୋବାଲ।
ଶାଶୁମାନଙ୍କୁ ଆମେ କେବେ ପଛରେ ଛାଡ଼ିଦବୁନି।
ଲାଷ୍ଟଟା କୁହନ୍ତୁ।
କହିଲେ ପରା ବୋବାଲ।
ବୋବାଲ ଆଉ କ'ଣ?
ବୋବାଲ ଆଉ।